जिंदगी और कुछ भी नहीं, तेरी मेरी कहानी है।
ବାପା କେବେ କାନ୍ଦୁ ନଥିବା ଗୋଟିଏ ଚରିତ୍ରଟିଏ। ବାପା କେବେ କଷ୍ଟକୁ ପ୍ରକାଶ କରୁନଥିବା ଗୋଟିଏ କଠିନ ମଣିଷଟିଏ। ହସକୁ ଚାପି ରଖି ବେଦନାକୁ ବେଖାତିର କରି ବଞ୍ଚୁଥିବା ଗୋଟେ ବେଫିକର ମଣିଷଟିଏ। ଛାତିକୁ ପଥର କରି ମାଟିରେ ବାଟ ଚାଲୁଥିବା ଗୋଟେ ପଥିକଟିଏ। ମା ଯଦି ଗୋଟେ କୁଡ଼ିଆ ହୁଏ, ବାପା ଖରା ବର୍ଷା ସହୁଥିବା ଚାଳଟିଏ। ମା ଯଦି ଗୋଟେ ଡଙ୍ଗା ହୁଏ, ବାପା ଡଙ୍ଗା ଚଳାଉଥିବା ନାଉରିଟିଏ। ମା ଯଦି ଆମ ଚୁଲି ହୁଏ, ବାପା ସେ ଚୁଲିରେ ଜଳୁଥିବା କାଠଟିଏ। ମା ଯଦି ସଫଳତା ହୁଏ, ବାପା ସେ ସ୍ଥାନରେ ପହଞ୍ଚାଇଥିବା ବାଟଟିଏ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଅଛି। ଜନମ ନିଆଁ, ମରଣ ନିଆଁ, ଏ ତ ଧ୍ରୁବ ସତ୍ୟ। ମାତ୍ର ସବୁକିଛି ଠିକ୍ଠାକ୍ ଥାଇ ହଠାତ୍ ତୁମେ ଚାଲିଯିବାଟା ଭାରି କଷ୍ଟ ଦେଉଛି ବାପା। ସତେ ଯେମିତି ପଣ କରିଥିଲ, କାହିଁକି କାହାକୁ କଷ୍ଟ ଦେବି, ମୋ ପାଇଁ ମୋ ପିଲାମାନେ କାହିଁକି ହଇରାଣ ହେବେ, ଭାଇମାନେ ରାତି ଅଧରେ କିଆଁ ଛଟପଟ ହେବେ। କିନ୍ତୁ ତୁମ ଭିତରେ ତ ଆଉ କିଛି ବର୍ଷ ବଞ୍ଚିବାକୁ ଢେର ଇଚ୍ଛା ଥିଲା ନା? ଏତେ ଜଲ୍ଦି କେମିତି ସବୁ ଇଚ୍ଛା ମାରିଦେଲ, ମାୟା ମୋହ ତୁଟାଇ ଚାଲିଗଲ। ବାପା, ମାସକ ତଳେ ଡାକ୍ତର କହିଥିଲେ ମାସକ ପରେ ଆଉଥରେ ଆସ, ଆଉଥରେ ଭଲରେ ଦେଖିବା। ପାପ ଛୁଇଁଲା, ମନ ବୁଝିଲାନି। ତୁମେ କହିବା ଅନୁସାରେ ଆମେ ଏଥର ଠିକ୍ କଲେ ମହେନ୍ଦ୍ର ତ୍ରିପାଠୀଙ୍କୁ ଦେଖାଇବା। ଠିକ୍ ମାସକ ଭିତରେ ସବୁ କିନ୍ତୁ ଓଲଟପାଲଟ। ତୁମେ ଏବେ ଆକାଶର ତାରା, ହାତ ବଢ଼େଇଲେ ହାତ ପାଇବନି। ଯେଉଁଠି ଥାଅ ଭଲରେ ଥାଅ, ଶାନ୍ତିରେ ରୁହ। ଜୀବନର ଉଠାଣି ଗଡ଼ାଣି ଥାଏ। ହେତୁ ପାଇଲା ଦିନୁ ଦେଖିଛି ତୁମେ ବହୁ ପରିସ୍ଥିତିର ସାମ୍ନା କରିଛ, ମାତ୍ର କେବେ ଭାଙ୍ଗି ପଡ଼ିନ। ତୁମ ଭିତରେ ଥିବା ଅସମ୍ଭବ ଧୈର୍ଯ୍ୟ ମୋତେ ଆଶ୍ଚର୍ଯ୍ୟ କରେ। ପରିବାର ଯେ ଦୁନିଆର ଶ୍ରେଷ୍ଠ ସମ୍ପଦ, ଏହାକୁ ଖୁବ୍ ଭଲ ଭାବରେ ବୁଝାଇଥିଲ ଆଉ ବୁଝିଥିଲ ବି। କିଛି ପାରିବାରିକ କଥାରେ ନୀରବତା ଏବଂ ପ୍ରତିକ୍ରିୟା ଶୂନ୍ୟତା କିଭଳି ସମ୍ପର୍କକୁ ବାନ୍ଧି ରଖେ, ତାହା ତୁମଠୁ ହିଁ ଆମେ ଶିଖିଛୁ। ବାପା, ଗୋଟିଏ ଏକାନବର୍ତ୍ତୀ ପରିବାରରେ ତୁମେ ଥିଲ ବ୍ୟାକବୋନ୍। ଅଭାବ ଅସୁବିଧା ତ ନିଶ୍ଚୟ ଥିଲା, ମାତ୍ର ପ୍ରତିବନ୍ଧକ ଏଡ଼େଇବାକୁ ତୁମେ ବାଟ ଖୋଜୁଥିଲ। କେବେ ସଫଳ ହେଉଥିଲ ଆଉ କେବେ ଫେଲ୍ ମାରୁଥିଲ। ହତାଶ କିମ୍ବା ନିରାଶର ସାମାନ୍ୟ ଚିହ୍ନ ତୁମ ମୁହଁରେ ପ୍ରତିଫଳିତ ହେଉନଥିଲା। ପରିବାର, ଗାଁ ତୁମର ଥିଲା ସବୁଠୁ ବଡ଼ ଦୁର୍ବଳତା। ଯୁଆଡ଼େ ଗଲେ ବି ଗାଁକୁ ଫେରି ଆସିବାକୁ ଛଟପଟ ହେଉଥିଲ। ଶେଷରେ ସେଇ ପ୍ରିୟ ଗାଁରେ ନିଜ ହାତ ତିଆରି ଘର ଦୁଆରେ ଶେଷ ନିଶ୍ୱାସ ଛାଡ଼ିଲ। ସମୟଠାରୁ ତୁମେ କିନ୍ତୁ ବେଶ ଆଗରେ ଥିଲ। ଆମେ ପିଲାଙ୍କ ପାଇଁ ଭଲ ସ୍କୁଲ ଖୋଜିଲା ବେଳକୁ କେତେ ହିସାବ ନିକାଶ କରୁଛୁ। 40 ବର୍ଷ ତଳେ ତୁମେ କିନ୍ତୁ ବୀଣା ନାନୀର ଯୁକ୍ତ 2 ଆଡମିସନ ପାଇଁ ରମାଦେବୀକୁ ବାଛିଥିଲ। ସୀମିତ ସମ୍ବଳ ଭିତରେ ତୁମେ କିନ୍ତୁ ପାଠ ପଢ଼ାକୁ ଶୀର୍ଷ ରଖିଥିଲ। ବାପା, ତୁମେ ପରିପୂର୍ଣ୍ଣ ପରିବାର ଦେଖିଲେ ବେଶୀ ଖୁସି ହେଉଥିଲ। ତୁମେ ଭାଇ, ଭଉଣୀ, ଝିଆରୀ, ପୁତୁରା, ଭଣଜା, ଭାଣିଜୀଙ୍କୁ ନେଇ ବେଶ ଗର୍ବ କରୁଥିଲ। ଝିଅ, ଜ୍ୱାଇଁ, ପୁଅ, ବୋହୂ, ନାତି, ନାତୁଣୀଙ୍କୁ ତୁମେ ମନ ଭରି ଅନାବିଳ ସ୍ନେହ ଦେଉଥିଲ। ମୋ ସାମ୍ବାଦିକତା ଜୀବନରେ ତୁମେ ଥିଲ ଆଦ୍ୟ ପ୍ରେରଣା। ମୋ ଲେଖିବାର ଶୈଳୀ, ଖବରକାଗଜ ପଢ଼ିବାର ଧାରା ତୁମଠାରୁ ଆରମ୍ଭ ହୋଇଥିଲା। 4 ଦଶନ୍ଧି ତଳେ ତୁମେ ଯାହା ଭାବୁଥିଲ, ଯାହା କରୁଥିଲ, ଆମେ ଆଜି କିନ୍ତୁ ତାହା କରିପାରୁନୁ। ବହୁତ କଥା କହିବାର ଅଛି, ମାତ୍ର ତୁମେ ନାହଁ। କାହାକୁ କହିବି, କିଏ ଶୁଣିବ? ତୁମେ ଏବେ ଭିନ୍ନ ଦୁନିଆରେ, ଆମଠୁ ଢେର ଦୂରରେ। ବହୁ ଅବସୋସ ନେଇ ଆମେ ବାଟ ଚାଲିବୁ। ବାପା, ଆଜି ଚତୁର୍ଦିଗ ଅନ୍ଧାର, ନା କିଛି ଦେଖାଯାଉଛି ନା କିଛି ଦେଖି ହେଉଛି। ତୁମେ ପରା ଥିଲ ମୋର ଦୁଇଟି ଆଖି। ଦୁଇଟି ଶବ୍ଦ ଯେ କେଡ଼େ ସାହସ ଦିଏ, ତାହା ଆଜି ମୁଁ ହୃଦବୋଧ କରିପାରୁଛି। ମୁଁ ଅସହାୟ, ମୁଁ ଏକା। ଏ ନିଛାଟିଆ ରାସ୍ତାରେ ଯେମିତି ବାଡ଼ି ହଜାଇ ଦେଇଥିବା ଅନ୍ଧଟିଏ ମୁଁ। ଶେଷରେ ଏତିକି କହିବି, ଯେଉଁଠି ଥାଅ ଭଲରେ ଥାଅ। ମା ତୁମକୁ ବୈକୁଣ୍ଠ ଡାକୁଥିଲା ବାପା, ତୁମକୁ ବୈକୁଣ୍ଠ ପ୍ରାପ୍ତି ହେଉ। ତୁମ ଅମର ଆତ୍ମା ଚିର ପ୍ରଶାନ୍ତି ଲାଭ କରୁ। ହଁ, ତୁମ ସ୍ନେହ ଆଦର ଯେମିତି ଟିକେ ବି କମି ନଯାଏ, ସେମିତି ଆମ ଉପରେ ରହିଥାଉ। ଶେଷରେ ଏତିକି କହିବି, ଆକାଶଟା ଯଦି କେବେ ହୋଇପାରନ୍ତା ମପା, ତାଠାରୁ ବି ବଡ଼ ହେବେ ମୋ ବାପା। ବିଦାୟ ବାପା।